ବର୍ଷ ଧରି ନିଜ ଦଳୀୟ ନେତାଙ୍କୁ ସୁରକ୍ଷା ଦେଉଥିଲେ କି ନବୀନ? ଏବେ ଡଙ୍କାରୀ ତଦନ୍ତରେ ନୂତନ ସରକାର ମୋହନ ମାଝୀ। ଏଥର ଫସିଲେ ଟଙ୍କା ଗିଳା ନେତା। ଦର୍ଶକ ବନ୍ଧୁ, ଖୁଲାସା ହେଉଛି ଏକ ଦୁର୍ନୀତି ମାମଲାର ପେଢ଼ି। ବର୍ଷ ବର୍ଷ ଧରି ଚାପି ହୋଇ ରହିଥିବା ଖଣିର ଏବେ ହୋଇଛି ବଡ଼ ଖୁଲାସା। ଏବେ ଡଙ୍କାରୀ ଖଣି ତଦନ୍ତରେ ଲାଗିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାର ମୁଖ୍ୟ ଥିଲେ ବା ତଦାରଖ କରୁଥିଲେ ପ୍ରଣବ ଏବଂ ବବି। ଏହି ଖଣିକୁ ଲୁଟିବା ପାଇଁ ବିଜେଡିର ଏହି ଦୁଇ ନେତା ଟପିଥିଲେ ସବୁ ସୀମା। ଶେଷରେ ଏବେ ଧରାପଡ଼ିଛି ଏବଂ ଖୋଲିଛି ସବୁ କଳା କାରନାମାର ଦୁର୍ନୀତିର ଘର। ସରକାରୀ ବାବୁମାନଙ୍କୁ ନିଜ ଇସାରାରେ ନଚାଉଥିଲେ, ଆଉ ସେମାନଙ୍କ କଥାରେ ସବୁ ଅଫିସର ବାବୁମାନେ ମଧ୍ୟ ଉଠବସ ହେଉଥିଲେ। ତହସିଲଦାର ଠାରୁ ଆରମ୍ଭ କରି ଜିଲ୍ଲାପାଳ ଏବଂ ଖଣି ସଚିବ ସମସ୍ତେ ଲାଙ୍ଗୁଡ଼ ହଲାଉଥିଲେ। ସେମାନଙ୍କ ସବୁଠାରୁ ବଡ଼ ଅସ୍ତ୍ର ଥିଲା ନବୀନ ମାନସପୁତ୍ର ତାମିଲ ବାବୁ ଭିକେ ପାଣ୍ଡିଆନ, ଯାହାକୁ ଆଡୁଆଳରେ ରଖି ଚଲାଉଥିଲେ ଦୁର୍ନୀତି ଖଣିର ଲୁଟ୍ କାରନାମା। ସୂଚନା ଅଧିକାରୀ କର୍ମୀମାନେ ଯଦି ଏ ଉପରେ କୌଣସି ମଧ୍ୟ ପ୍ରଶ୍ନ ଉଠାଉଥିଲେ, ତେବେ ସେମାନଙ୍କୁ ମିଛ ବାହାନା କରି ଜେଲ୍ ପଠାଉଥିଲେ। ଏପଟେ ପୋଲିସ ମଧ୍ୟ ମୁଖ୍ୟ ଲୋକଙ୍କୁ ଗିରଫ ନ କରି ଅଭିଯୋଗ କରିଥିବା ଲୋକଙ୍କୁ ଗିରଫ କରୁଥିଲେ। ରାଜ୍ୟରେ ଏକ ପ୍ରକାର ଆତଙ୍କ ଖେଳାଉଥିଲେ ଏହି ପୋଲିସ ବାବୁ। ଧର୍ମଶାଳାର ପ୍ରଣବ ବଳବନ୍ତ ରାୟ ତଡ଼ା ଖାଇବା ପରେ ଏବେ ଖଣି ଲୁଟ୍ ବନ୍ଦ ଅଛି। ଡଙ୍କାରୀ ସହିତ ଚଢ଼େଇ ଧରା, ଲୁଣିମର, ରାହାଡ଼ପୁର ଭଳି ଖଣି ଲୁଟିଛନ୍ତି ହିମାଂଶୁ ଶେଖର ସାହୁ, ଯିଏକି ଖଣି ଲୁଟ୍କୁ ବିରୋଧ କରୁଥିଲେ। ଯାହାପରେ ଏବେ ଆକ୍ସନ ମୋଡ୍ ନେଇଛନ୍ତି ନୂତନ ବିଜେପି ସରକାର ମୋହନ ମାଝୀ। ଏପଟେ ମୁଖ୍ୟମନ୍ତ୍ରୀ କହିଛନ୍ତି ଖଣି ଲୁଟେରାଙ୍କୁ ସାବାଡ଼ କରାଯିବ। ମୁଖ୍ୟମନ୍ତ୍ରୀ ମଧ୍ୟ ବହୁତ ଥର ଚେଷ୍ଟା ଏବଂ ଚେତାବନୀ ଦେଇଥିଲେ, କିନ୍ତୁ ଏବେ ପୁରା ଆକ୍ସନ ମୋଡ୍ରେ ଅଛନ୍ତି। ଡଙ୍କାରୀ ସହିତ ଚାରିଗୋଟି ଅଞ୍ଚଳ ଖଣି ଲୁଟ୍ ବର୍ତ୍ତମାନ ଯାଞ୍ଚ କରିବା ଆରମ୍ଭ ହୋଇଛି। କେତେ ମାତ୍ରାରେ ଖଣି ଲୁଟିଛନ୍ତି ତାହାର ମଧ୍ୟ ଗୋଟି ଗୋଟି କରି ଅନୁସନ୍ଧାନ କରାଯାଉଛି। ଆଉ ସେମାନଙ୍କ ବିରୋଧରେ ଫୌଜଦାରୀ ମକଦ୍ଦମା କରିବା ସହିତ ସମ୍ପତ୍ତି ବାଜେୟାପ୍ତ ହେବ ବୋଲି ଖଣି ବିଭାଗ ପକ୍ଷରୁ ଖବର ଆସିଛି। ଲୁଟେରାଙ୍କ ଉପରେ ସରକାରଙ୍କ ମାଡ଼ ପଡ଼ିବା ପରେ ଏବେ ଛାନିଆ ହୋଇଛନ୍ତି ବବି ଏବଂ ପ୍ରଣବ। ଆଉ ବିଜେଡିରେ ରହିଥିବା ସମସ୍ତ ଖଣି ଲୁଟେରାଙ୍କୁ ଟାଣି ଆଣି ହାଜତରେ ମରାଯିବ ବୋଲି ମତ ରଖିଛନ୍ତି ବିଧାୟକ। କହିଛନ୍ତି ସମସ୍ତଙ୍କ ରିଆସେସମେଣ୍ଟ କରାଯିବ ଏବଂ ପୁନର୍ବାର ଫାଇନ୍ କରାଯିବ। ଖଣି ଲୁଟେରାମାନଙ୍କୁ କିଛି ନିର୍ଦ୍ଦିଷ୍ଟ ସମୟ ଦିଆଯିବ। ସେହି ସମୟ ଭିତରେ ଯଦି ସେମାନଙ୍କର ଫାଇନ୍ ନ ଦିଅନ୍ତି, ତାହେଲେ ସେମାନଙ୍କୁ ଦଣ୍ଡିତ ମଧ୍ୟ କରାଯିବ। ତେବେ ଦେଖାଯିବ ମୋହନ ସରକାର ଏପରି ଲୁଟେରାଙ୍କୁ ହାଜତ ପଠାଇବେ ନା ନବୀନଙ୍କ ପରି ଘଟଣାକୁ ଚାପିଦେବେ, ତାହା କେବଳ ଆଗକୁ ଆସୁଥିବା ସମୟ ହିଁ ସ୍ପଷ୍ଟ ଭାବେ ବିବେଚନା କରିବ। Bureau report, TVP News 9।